ରାଜା ବେଣୁଙ୍କର ଏବଂ ରାଣୀ ପଦ୍ମାଙ୍କ ଗର୍ଭରୁ ଗୋଟିଏ ଅନିନ୍ଦ୍ୟା ରୂପବତୀ ସୁନ୍ଦରୀ କନ୍ୟାଟିଏ ଜନ୍ମ ହେଇଛି, ନାଁ ହେଲା ବୈଜୟନ୍ତୀ। ଏ ବୈଜୟନ୍ତୀ ଧୀରେ ଧୀରେ ବଢ଼ି ବଢ଼ି ଯେତେବେଳେ ପୂର୍ଣ୍ଣ ଯୌବନ ପ୍ରାପ୍ତ ହେଲା, ରାଜା ବେଣୁଙ୍କର ମୁଣ୍ଡରେ କନ୍ୟାର ବିବାହ ଚିନ୍ତା ପଶିଲା। ସତପାତ୍ରରେ କେମିତି କନ୍ୟାଟିକୁ ପ୍ରଦାନ କରିବେ? ସମସ୍ତ ରାଜ୍ୟରେ ଡେଙ୍ଗୁରା ଦେଇଦେଲେ, ବାର୍ତ୍ତା ପଠେଇଲେ, ମୋ ଝିଅ ପାଇଁ ଉପଯୁକ୍ତ ବରପାତ୍ରଟିଏ ଯୋଗାଡ଼ କରିଦିଅ। ଯେତେବେଳେ ବୈଜୟନ୍ତୀର ବିବାହ ପ୍ରସ୍ତାବ ପାଇଁ ବାପା ବେଣୁ ଚିନ୍ତା କଲେ, ବୈଜୟନ୍ତୀ ହାତ ଯୋଡ଼ିଲା, କହିଲା, ପିତୃଦେବ, ଆପଣ ମୋ ବିବାହ ପାଇଁ ଏତେ ଚିନ୍ତିତ କାହିଁକି? ନା ମାରେ, ମୁଁ ପୁରା ଝିଅ ଜନ୍ମ ଦେଇଛି। ମନେ ରଖନ୍ତୁ ଆଜ୍ଞା, ଲତା ବଢ଼ାଇ ପୁଷ୍ପ ନ ତୋଳିଲେ, ଚିତା ମଧ୍ୟରେ ସିନ୍ଦୁର ନଥିଲେ, ଗୀତା ପଢ଼ି ମଜା ନ ବଜାଇଲେ, ସୂତା ବଢ଼ାଇ ବିଭା ନଦେଲେ, ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ। ମାରେ, ତୋର ବିବାହ ଯୋଗ୍ୟ ବୟସ ହେଲାଣି, ତୋତେ ବିବାହ ନଦେଲେ ମୁଁ ପାପରେ ଭାଗି ହେବି। ବୈଜୟନ୍ତୀ ହାତ ଯୋଡ଼ିଲା, ବାପା, ମୁଁ ବିବାହ କରିବି ଯେ, କିନ୍ତୁ ଏମିତି ସେମିତି ପାତ୍ରକୁ ବିବାହ କରିବିନି। ନା କ'ଣ? ନା ମୁଁ ଗୋଟିଏ ସର୍ତ୍ତ ରଖିଛି, ଯେଉଁ ପୁରୁଷ ସେ ସର୍ତ୍ତକୁ ପୂରଣ କରିବ ମୁଁ ସେହି ପୁରୁଷ ଗଳାରେ ବରଣମାଳା ଦେବି। କ'ଣ ସର୍ତ୍ତ କହିଲା ବୈଜୟନ୍ତୀ? କହିଲା, ବାପା, ଭୀଷଣ ପ୍ରତିଜ୍ଞା ମନାସିଲା ମନେ ସେ ନାରୀ ସୁନ୍ଦରୀ ବର,
ସେ ନାରୀ ସୁନ୍ଦରୀ ବର, ସେ ନାରୀ ସୁନ୍ଦରୀ ବର।
କାଠ କଣ୍ଢେଇକୁ ଚଲେଇବ ଯିଏ ସ୍ୱାମୀ ହୋଇବ ମୋହର,
ସ୍ୱାମୀ ହୋଇବ ମୋହର, ସ୍ୱାମୀ ହୋଇବ ମୋହର।
ବୈଜୟନ୍ତୀ ହାତ ଯୋଡ଼ି କହିଲା, ବାପା, ପିଲାଦିନରୁ ତମେ ମୋତେ ଖେଳିବା ପାଇଁ ଗୋଟେ ଖେଳଣା କାଠ କଣ୍ଢେଇ ଦେଇଥିଲ, ନିର୍ଜୀବ କାଠ କଣ୍ଢେଇଟିଏ। ସେଇ କାଠ କଣ୍ଢେଇକୁ ମୁଁ ଆଜି ପର୍ଯ୍ୟନ୍ତ ସାଇତିକି ରଖିଛି। ସେ କାଠ କଣ୍ଢେଇଟା ମୋ ଜୀବନର ସର୍ବସ୍ୱ, ତାରି ପାଦ ତଳେ ମୁଁ ଜୀବନର ସୁଖ ଦୁଃଖକୁ ଅର୍ପଣ କରିଛି। ସେ ଖାଇଲେ ମୁଁ ଖାଏ, ସିଏ ଶୋଇଲେ ମୁଁ ଶୁଏ, ସେ କାନ୍ଦିଲେ ମୁଁ କାନ୍ଦେ, ସେ ହସିଲେ ମୁଁ ହସେ। ବାପା, ଯେଉଁ ପୁରୁଷ 12 ହାତ ଦୂରରେ ଛିଡ଼ା ହେଇ ମୋ ନିର୍ଜୀବ କାଠ କଣ୍ଢେଇକି ଚଲେଇ ଦେବ, ମୁଁ ସେଇ ପୁରୁଷ ଗଳାରେ ବରଣମାଳା ଦେଇ ସ୍ୱାମିତ୍ୱରେ ବରଣ କରିବି। ଯେତେବେଳେ ବୈଜୟନ୍ତୀ ମୁହଁରୁ ଏ କଥା ଶୁଣିଦେଲେ, ଏକ ଅସମ୍ଭବ ପ୍ରତିଜ୍ଞା, ରାଜା ବେଣୁଙ୍କର ମଥା ଘୁରିଗଲା। କହିଲେ, ମାରେ, କାହିଁକି ଏ ଅବାସ୍ତବ ପରିକଳ୍ପନା କରୁଛୁ? ଏହା କ'ଣ ବାସ୍ତବ? ଏହା କ'ଣ ସମ୍ଭବ ହେଇପାରିବ? ଗୋଟେ ନିର୍ଜୀବ କାଠ ଖଣ୍ଡେଇ କେମିତି ଚାଲିବ? ବୈଜୟନ୍ତୀ ହାତ ଯୋଡ଼ିଦେଲା, କହିଲା, ବାପା, ଯଦି କେହି ପୁରୁଷ ମୋ କାଠ କଣ୍ଢେଇକି ଚଲେଇ ନପାରିବେ ତାହେଲେ ମୁଁ ଅବିବାହିତ ରହିବି। ଆପଣ ବାର୍ତ୍ତା ପ୍ରଚାର କରିଦିଅନ୍ତୁ ନା, ଦେଖନ୍ତୁ କ'ଣ ହେଉଛି। ଝିଅର ଜିଦ୍ ପାଇଁ ଗୋଟିଏ ସ୍ୱୟଂବରର ଆୟୋଜନ କଲେ ରାଜା ବେଣୁ। ଯେଉଁ ସ୍ୱୟଂବର ହେଉଛି ଆର୍ଯ୍ୟାବର୍ତ୍ତ ଭାରତବର୍ଷରେ ଏକ ନିଆରା ସ୍ୱୟଂବର। ସର୍ତ୍ତ ରହିଲା, ନିର୍ଜୀବ କାଠ କଣ୍ଢେଇକୁ 12 ହାତ ଦୂରରେ ଛିଡ଼ା ହେଇ ଯିଏ ଚଲେଇ ଦେବ ସିଏ ମୋ ଝିଅକୁ ବାହା ହେବ, ନଚେତ୍ ମୃତ୍ୟୁଦଣ୍ଡ ଅନିବାର୍ଯ୍ୟ। ସ୍ୱୟଂବର ଲଗ୍ନ ସ୍ଥିର ହେଇଗଲା। ରାଜା ମହାରାଜା ସାଧୁ ସନ୍ଥମାନେ ଆସି ଉପସ୍ଥିତ ହେଇଗଲେ। ଗୋଟେ ପୀଢ଼ଟିଏ ନିର୍ମାଣ କରାଗଲା, କାଠ କଣ୍ଢେଇକୁ ସଜେଇ ପୀଢ଼ ଉପରେ ରଖାଗଲା। 12 ହାତ ଦୂରରେ ଗୋଟେ ଧଳା ଗାର ଟାଣି ଦିଆଗଲା। ଆଉ ଅନ୍ୟ ଗୋଟିଏ ପୀଢ଼ରେ ରାଜକୁମାରୀ ବୈଜୟନ୍ତୀ ବରଣମାଳାଟିଏ ଧରି ବସିଲେ। ଆଜ୍ଞା, ସମସ୍ତେ ଚାହିଁଛନ୍ତି କଣ୍ଢେଇକି। ଆଜ୍ଞା, ଜୀବନରେ ଦୁଇଟା କଥାକୁ କେହି ଭଲ ପାଆନ୍ତିନି, କ'ଣ? ଦବା ଏବଂ ମରିବା। କିଏ କାହିଁକି ଜାଣି ଶୁଣିକି ମରଣ ମୁହଁକୁ ଯିବ କହୁନାହାନ୍ତି? ସମସ୍ତେ ଯେତେବେଳେ ମୁଣ୍ଡ ତଳକୁ କରିକି ବସିଲେ, ରାଜା ବେଣୁଙ୍କ ମୁଣ୍ଡରେ ବଜ୍ର ପଡ଼ିଗଲା। କହିଲେ, ଏଇ ଆର୍ଯ୍ୟାବର୍ତ୍ତ ଭାରତବର୍ଷର କ'ଣ କେହି ସୁପୁରୁଷ ନାହାନ୍ତି? ଏ କାଠ କଣ୍ଢେଇକି ଚଲେଇକି ମୋ ଝିଅକୁ ବାହା ହେବ? ମୋ ଝିଅ କ'ଣ ଅବିବାହିତ ରହିବ? ଏତିକି ବେଳେ ଜଣେ ଯୁବକ ଛିଡ଼ା ହେଲେ। ଆଉ ଯେଉଁ ଜଣକ ଯୁବକ ଛିଡ଼ା ହେଲା, ଦେଖିବାକୁ କେମିତି ଆଜ୍ଞା? ପଞ୍ଜରା ହାଡ଼ ଗଣି ହେଇଯାଉଛି, କୋଟରଗତ ଆଖି, ଆଖିରୁ ନେଞ୍ଜରା ଗଳି ପଡ଼ୁଛି, ନାକରୁ ନାଳ ଗଳି ପଡ଼ୁଛି, ମୁଣ୍ଡର କେଶ ଉଲୁରା ଉଲୁରା, ଛିଣ୍ଡା ଲେଙ୍ଗୁଟି ଖଣ୍ଡେ ପିନ୍ଧିଛି, ଭଗବାନଙ୍କର ଜପା ମାଳାଟିଏ ଧରି ହାତରେ ମାଳା ଜପୁଛି। ହାତ ଯୋଡ଼ିଲା, କହିଲା, ମହାରାଜ, ଯଦି ଅନୁମତି ଦେବେ ତାହେଲେ ମୁଁ ଏ କାଠ କଣ୍ଢେଇକି ଚଲେଇବି। ଯେତେବେଳେ ଏକଥା ଶୁଣିଲେ ରାଜା ବେଣୁ, ଆଶ୍ଚର୍ଯ୍ୟ ହେଲେ ଯେତିକି, ନିଜକୁ ବିଶ୍ୱାସ କରିପାରିଲେନି ମଧ୍ୟ ସେତିକି। ଏ ଯୁବକର ଆପାଦ ମସ୍ତକକୁ ଚାହିଁଲେ ଏବଂ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରଣାମଟିଏ କରି କହିଲେ, ହେ ଭଗବାନ, ଏଇଟା କ'ଣ ତୋର ଲୀଳା? ହେ ଯୁବକ, ସତରେ ତମେ ଏ କାଠ କଣ୍ଢେଇକୁ ଚଲେଇବ ଆଉ ମୋ ଝିଅକୁ ବାହା ହେବ? ମୋତେ ଇଏ ଧର୍ମ ସଙ୍କଟରୁ ଉଦ୍ଧାର କରିପାରିବ ଯୁବକ? ଯୁବକ ହାତ ଯୋଡ଼ିକି ହସ ହସ ମୁହଁରେ କହିଲେ, ମଣିମା, ଥରେ ଅନୁମତି ଦିଅନ୍ତୁ ନା, ଦେଖନ୍ତୁ ମୁଁ ଚଲେଇ ପାରୁଛି କି ନାହିଁ। ଆଉ ଆପଣ ତ ସର୍ତ୍ତ ରଖିଛନ୍ତି, ନ ଚଲେଇ ପାରିଲେ ମୃତ୍ୟୁଦଣ୍ଡ, ମରିବି ଆଉ କ'ଣ ଅଛି, ଅନୁମତି ଦିଅନ୍ତୁ। ରାଜା ଭାରି ଆନନ୍ଦରେ ହାତ ଟେକିଦେଲେ, ଆଶୀର୍ବାଦ କଲେ, ହେ ଯୁବକ, ଅନୁମତି ଦେଉଛି।